ଆତ୍ମ_ସମର୍ପଣ କଲେ ବିବାଦୀୟ ଥାନା_ବାବୁ। ଯୌନ କେଳେଙ୍କାରୀ ମାମଲାରେ ଫେରାର ଥିବା ନୟାଗଡ଼ ଶରଣକୂଳ ଥାନାର ନିଲମ୍ବିତ ଇନ୍ସପେକ୍ଟର ସୁଜିତ କୁମାର ଦାସ କ୍ରାଇମବ୍ରାଞ୍ଚ ନିକଟରେ ଆତ୍ମ_ସମର୍ପଣ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ନିକଟରେ ଆତ୍ମ_ସମର୍ପଣ କରିଛନ୍ତି ସୁଜିତ। ଫଳରେ ତାଙ୍କୁ ଧରି ମାମଲାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ଟିମ୍। କେବଳ ସେତିକି ନୁହେଁ, ସୁଜିତଙ୍କ ବହୁ ଚର୍ଚ୍ଚିତ ବାଉଁଶିଆସ୍ଥିତ ଭଡ଼ା ଘର ଏବଂ ନୟାଗଡ଼ସ୍ଥିତ ସରକାରୀ କ୍ୱାର୍ଟର୍ସରେ ମଧ୍ୟ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଆସନ୍ତା 17 ତାରିଖରେ ହାଇକୋର୍ଟରେ ନେଇ ଶୁଣାଣି ରହିଥିବାରୁ ସୁଜିତ ବାଧ୍ୟ ହୋଇ ନିର୍ଦ୍ଦେଶକୁ ମାନି ତଦନ୍ତକାରୀ ଟିମ୍ ନିକଟରେ ଆତ୍ମ_ସମର୍ପଣ କରିଥିବା ଜଣାପଡ଼ିଛି। ପୂର୍ବରୁ ତଦନ୍ତ ପାଇଁ ସୁଜିତଙ୍କ ବାରମ୍ବାର ସହଯୋଗ ଲୋଡ଼ାଯାଉଥିଲେ ମଧ୍ୟ ତାଙ୍କର ଦେଖା ମିଳୁନଥିଲା। ଫୋନ୍ ଅଫ୍ କରି ତଦନ୍ତକାରୀ ଟିମ୍କୁ ଚକମା ଦେଇ ସେ ବୁଲୁଥିଲେ। ଏମିତିକି ପୀଡ଼ିତାଙ୍କ ମୋବାଇଲ ଏବଂ ଭଡ଼ା ଘରେ ଥିବା ଶୟନ କକ୍ଷର ଚାବି ବାରମ୍ବାର ମଗାଯାଉଥିଲେ ମଧ୍ୟ ଏହାକୁ ସେ ଖାତର କରୁନଥିଲେ। ମାତ୍ର କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ନିଶ୍ଚିତ ଭାବରେ ସମସ୍ୟା ବଢ଼ିଯିବ ଜାଣି ସେ ସମସ୍ତ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। ଏବେ ବି ସୁଜିତ ପୀଡ଼ିତାଙ୍କ ସହ କୌଣସି ପ୍ରକାର ଅନୈତିକ କାର୍ଯ୍ୟ କରିନଥିବା ଜୋର ଦେଇ କହୁଛନ୍ତି। ପୀଡ଼ିତାଙ୍କର ଅଭିଯୋଗ ମୁତାବକ ନୟାଗଡ଼ ସହରରେ ଥିବା ଏକ ହୋଟେଲରେ ତାଙ୍କୁ ସୁଜିତ ରଖିଛନ୍ତି। ବାଉଁଶିଆସ୍ଥିତ ଭଡ଼ାଘର ଏବଂ ନୟାଗଡ଼ସ୍ଥିତ ସରକାରୀ କ୍ୱାର୍ଟର୍ସକୁ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଛି। ଫଳରେ ଏହି ଦୁଇଟି ଘରେ ତଦନ୍ତକାରୀ ଟିମ୍ ବାରମ୍ବାର ଯାଞ୍ଚ ଚଳାଇଛି। ମାତ୍ର ଯେହେତୁ ଘଟଣାକୁ ଦୀର୍ଘ ମାସ ବିତିଗଲାଣି, ସେଥିପାଇଁ ଡାକ୍ତରୀ ମାଇନାରୁ ସେମିତି କୌଣସି ପ୍ରମାଣ ମିଳିବନି। ମାତ୍ର ନିୟମ ଅନୁଯାୟୀ ତଦନ୍ତର ଆବଶ୍ୟକତା ପଡୁଥିବା ପ୍ରକ୍ରିୟା ପାଇଁ ସୁଜିତଙ୍କର ଆଜି ଡାକ୍ତରୀ ମାଇନା କରାଯିବା କଥା ମଧ୍ୟ କୁହାଯାଇଛି। ସୋସିଆଲ ମିଡିଆରେ ସୁଜିତ ଏବଂ ପୀଡ଼ିତାଙ୍କର ଭାଇରାଲ ହୋଇଥିବା ଫଟୋରୁ ଉଭୟଙ୍କ ଭିତରେ ସମ୍ପର୍କ ଯେ କେତେ ନିବିଡ଼ ତାହା ପ୍ରମାଣ କରୁଛି। ଅଧିକ ଅପଡେଟ୍ ପାଇଁ ପ୍ରଦୀପ୍ତ ରଥ ଆମ ସହିତ ଅଛନ୍ତି। ପ୍ରଦୀପ୍ତ, ଇଏ ବେଶ ଚର୍ଚ୍ଚିତ ଖବର କୁହାଯାଇପାରେ ଏବଂ ବଡ଼ କଥା ଯେ ସୁଜିତ ଦାସ ଆତ୍ମ_ସମର୍ପଣ କରିବା ପରେ ଏ ପୁରା ତଦନ୍ତ ପ୍ରକ୍ରିୟାକୁ କେତେ ବୁଷ୍ଟଅପ୍ ମିଳିଛି ବା ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ କେଉଁ ଆଡ଼କୁ ମୁହାଁଉଛି?
ଦେଖନ୍ତୁ ସ୍ୱସ୍ତିକା, ଗତ ଜୁନ 18 ତାରିଖରେ ପୀଡ଼ିତା ଶରଣକୁଳ ଥାନାର ଆଇଆଇସିଙ୍କ ବିରୁଦ୍ଧରେ ସିଧାସଳଖ ଭାବରେ ଏସପିଙ୍କୁ ଅଭିଯୋଗ କରିଥିଲେ ଏବଂ ସେଇଦିନ ଠାରୁ ମହିଳା ଶିଶୁ ଅପରାଧ ନିରାକରଣ ଶାଖା କ୍ରାଇମବ୍ରାଞ୍ଚର ସିଏ ଘଟଣାର ତଦନ୍ତ କରୁଛି। ବଡ କଥା ହଉଛି ଯେ ତଦନ୍ତରେ ସହଯୋଗ କରୁନଥିଲେ ସୁଜିତ ଦାସ, ଆଜି ପର୍ଯ୍ୟନ୍ତ ତଦନ୍ତରେ ସହଯୋଗ କରୁନଥିଲେ। ହାଇକୋର୍ଟରେ ସେ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ସିଧାସଳଖ ଭାବରେ ତାଙ୍କୁ କହିଥିଲେ ଯେ ପ୍ରଥମେ ତୁମେ ଆତ୍ମ_ସମର୍ପଣ କର ଏବଂ ମହିଳା ଶିଶୁ ଅପରାଧ ନିରାକରଣ ଶାଖାକୁ ସହଯୋଗ କର, ତାପରେ ତମର 17 ତାରିଖରେ ହିୟରିଂ ହେଇପାରିବ। ସେଇ ହିସାବରେ ବାଧ୍ୟ ହେଇକି ସୁଜିତ ଦାସ ସେ ଆତ୍ମ_ସମର୍ପଣ କରିଛନ୍ତି ଏବଂ ମହିଳା ଶିଶୁ ଅପରାଧ ନିରାକରଣ ଶାଖାର ଅଧିକାରୀମାନଙ୍କ ସହିତ ସହଯୋଗ କରୁଛନ୍ତି। ସେଇ ହିସାବରେ ଗତକାଲି ସୁଜିତ ଦାସଙ୍କର ଡାକ୍ତରୀ ମାଇନା କରାଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ଏବଂ ବଡ କଥା ହେଉଛି ଯେ ଯେହେତୁ ହାଇକୋର୍ଟର ନିର୍ଦ୍ଦେଶ ତାଙ୍କ ପାଖରେ ରହିଛି not to arrest, ତେଣୁ ସୁଜିତ କେବଳ ତାଙ୍କର ଯୋଉ ଡାକ୍ତରୀ ମାଇନା ପରେ ସେ ବର୍ତ୍ତମାନ ସବୁ ପ୍ରକାର ସହଯୋଗ କରିବେ ବୋଲି କହୁଛନ୍ତି। ସେଇ ହିସାବରେ ତାକୁ ଆଧାର କଲେ ଏ ଘଟଣାର ମୋଡ କୁଆଡକୁ ଯିବ ସେ ସମ୍ପର୍କରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ବିଗତ କିଛି ଦିନ ଧରି ଆମେ ଦେଖୁଛେ, ଯେବେଠାରୁ ଏସପିଙ୍କ ନିକଟରେ ଅଭିଯୋଗ ହେଲାଣି ସେବେଠାରୁ ସୁଜିତ କୁଆଡେ ସହଯୋଗ କରୁନଥିଲେ, ତାଙ୍କର ମୋବାଇଲ ସୁଇଚ ଅଫ୍ ଥିଲା। ଏମିତିକି ପୀଡ଼ିତାଙ୍କ ମୋବାଇଲ ମଧ୍ୟ ତାଙ୍କ ପାଖରେ ରହିଥିବା ସେ ଯୋଉ ପୀଡ଼ିତା କିଛି ଦିନ ତଳେ ଅଭିଯୋଗ କରିଥିଲେ, ଇଏ ତମାମ କଥା ତାଙ୍କ ବିରୁଦ୍ଧରେ ରହିଛି। ତେଣୁ ଗୋଟେ ଦିଗ ବାହାରୁଛି, ହୁଏତ ଏ ଘଟଣାର ବାସ୍ତବତା କଣ, ସତ୍ୟାସତ୍ୟ କଣ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଲୋକଲୋଚନକୁ ଆସିପାରେ। ଦ୍ୱିତୀୟ କଥା ହଉଛି ଯେ ଯେହେତୁ ତାଙ୍କର ଡାକ୍ତରୀ ମାଇନା କରାଯାଇଛି, ଯେମିତି ଆପଣ କହିଲେ ଯେ ଯେହେତୁ ଏତେ ଦିନ ବିତିଲାଣି, ସେ ନେଇକି କିଛି ଅଧିକ ତଥ୍ୟ ମିଳିବା ସହଜ ନୁହେଁ।
ମିଳିବା କଷ୍ଟ, କିନ୍ତୁ ତଦନ୍ତ ପ୍ରକ୍ରିୟା ଆଗେଇଛି, ଏକଥା ସ୍ପଷ୍ଟ। ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅପଡେଟ୍ ପାଇଁ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.